ନମସ୍କାର, ନମସ୍କାର ଆଜ୍ଞା। ମୁଁ ଯାହାଙ୍କୁ ନମସ୍କାର କଲି, ଆପଣମାନେ ହୁଏତ ତାଙ୍କ ବିଷୟରେ ଏତେ ବେଶୀ ଜାଣିନଥିବେ। କିଛି ଦିନ ତଳେ ମୁଁ ମୋ ଫେସବୁକ୍ରେ ପୋଷ୍ଟଟିଏ ଛାଡ଼ିଥିଲି, ଓଡ଼ିଶାର କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ସ୍ୱାସ୍ଥ୍ୟ ସେବା ପ୍ରଦାନ କ୍ଷେତ୍ରରେ ନିଜର ଉତ୍କୃଷ୍ଟ କାର୍ଯ୍ୟ ପାଇଁ ରାଷ୍ଟ୍ରପତିଙ୍କ ଦ୍ୱାରା ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ପ୍ରତିଷ୍ଠିତ ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର 2020ରେ ସମ୍ମାନିତା ହୋଇଛନ୍ତି ସେ। ମୁଁ ଠିକ୍ କହିଲି ନା?
ଆଜ୍ଞା।
ମ୍ୟାଡ଼ାମଙ୍କ ନାଁ ହେଉଛି ପ୍ରେମଲତା ବାରିକ। କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରନ୍ତି ସେ। ମୋତେ ବହୁତ ଖୁସି ଲାଗୁଛି, କାହିଁକି ନା ଆମ ଗାଁ ଏରିଆର ଝିଅ ସିଏ। ଆଜି ମୁଁ ଆମ ଗାଁରେ ବସିଛି ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଆଉ ତାଙ୍କ ସହିତ କିଛି କଥା ହେବା ପାଇଁ। ମ୍ୟାଡ଼ାମ୍, ଆପଣଙ୍କର ଏ ଯାତ୍ରା କେଉଁଠୁ ଆରମ୍ଭ ହେଲା? ଚାକିରି କେବେ କରିବେ ବୋଲି ଭାବିଲେ?
ଚାକିରି କେବେ କରିବି, ସତ କଥା ହେଉଛି ମୋ ବାପାଙ୍କର ଟିକେ ଚଳିବା ଏତେ ଭଲ ନୁହଁ। ଆମ ଘରଟା ଏଇ ରଘୁନାଥପୁର ବ୍ଲକ ଦେଉଳିସାହି ଗାଁରେ ମୁଁ ଜନ୍ମ ହେଇଛି। ଗାଁ ଗହଳିରେ ମୁଁ 1980 ମସିହାରେ ମାଟ୍ରିକ ପାସ୍ କଲି। ସେତେବେଳେ ଗାଁରେ ବି ଝିଅମାନଙ୍କୁ ପାଠ ପଢ଼େଇବା ଏତେ ସୁବିଧା ଦେଉନଥିଲେ। ତଥାପି ଯେଉଁମାନଙ୍କର ଟିକେ ଚଳିବା ଭଲ ଥିଲା, ସେମାନେ ତାଙ୍କ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ମୋର ଇଚ୍ଛା ଥାଏ ମୋ ସାଙ୍ଗମାନେ ପାଠ ପଢ଼ିବାକୁ ଯିବେ, ଦେଉଳିସାହି ସ୍କୁଲ ପାଠଟା ସରିଗଲା, ମୁଁ ଘରେ ରହି କରିବି କ'ଣ? ସାଙ୍ଗ ପିଲାମାନଙ୍କ କୁ ଦେଖିକିରି ମୁଁ ନାଲିବର ସ୍କୁଲରେ ପଢ଼ିବି ବୋଲି ହାଇସ୍କୁଲରେ ବହୁତ ଇଚ୍ଛା କଲି। ମୋ ମା' କିନ୍ତୁ 84 ମସିହାରୁ ମରିଗଲେଣି। ମୋ ମନ କଥା ସେ ଜାଣିକିରି ମୋତେ ପାଠ ପଢ଼େଇବ ବୋଲିକିରି ନିଷ୍ପତ୍ତି ନେଲା। ତାପରେ ମୁଁ ମାଟ୍ରିକ ପାସ୍ କଲା ପରେ କ'ଣ କରିବି, ଆଉ ଜଗତସିଂହପୁର କଲେଜ ଯିବା ମୋ ପାଇଁ ସମ୍ଭବ ନଥିଲା। ଚାକିରି ଖଣ୍ଡେ ଦରକାର। ପିଲାଙ୍କୁ ଟ୍ୟୁସନ୍ କରୁଥିଲି। ପିଲାଙ୍କୁ ଟ୍ୟୁସନ୍ କଲାବେଳେ ଏଇ ଟ୍ୟୁସନ୍ କେତେ ବର୍ଷ ବା କରିବି, 17 ବର୍ଷ ଆସି ହେଇଗଲାଣି। ତାପରେ ତ ଗାଁରେ କହିବେ ବାପା ନିଶ୍ଚୟ କହିବେ, ଜମି ବରଂ ବିକିଦେବି।
ବାହାଘର। ବାପା କ'ଣ କରୁଥିଲେ?
ଚାଷ।
ଆଉ କେତେ ଭାଇ ଭଉଣୀ ଥିଲେ?
ଆଉ ମୋ ଉପରେ ଗୋଟିଏ ଭଉଣୀ, ମୋ ତଳେ ଭାଇ ଭଉଣୀ 2 ଜଣ, ଆଉ ତିନି ଭଉଣୀ ଗୋଟିଏ ଭାଇ। ତାପରେ ନର୍ସିଂ ଟ୍ରେନିଂ ବାହାରିଥିଲା। ମୁଁ ଆମର ବି ପେପର ମଗେଇବା, ସେତେବେଳେ ପେପର ଆମର ମଗେଇବାର ନାହିଁ।
ସେତେବେଳେ?
ଆମ ଗାଁରେ ଅଲେଖ ଚନ୍ଦ୍ର ବେହେରା, ସିଏ ସେତେବେଳେ କୋର୍ଟରେ ଚାକିରି କରିଥିଲେ। ସିଏ ସେଇଠୁ ବାପା ତାଙ୍କୁ ଯାଇ କହିଲେ, କ'ଣ କରିବା ଅଲୁ, ପିଲାଟା ଏମିତି ଘରେ ଅଛି, କରିବା କ'ଣ, ତୁ ଟିକେ ଦେଖୁନୁ କେଉଁଠି କ'ଣ। ସିଏ ମୋତେ ଆଡ଼ଭର୍ଟାଇଜ୍ ଆଣିକି ଦେଲେ, କହିଲେ ମାରେ ତୁ ଏଇଥିରେ ପକା।
ନର୍ସିଂ ଟ୍ରେନିଂରେ ପକେଇଲେ।
ପକା। ମୁଁ ମୋର ତ ଚାକିରି ଗୋଟେ କରିବାକୁ ମୋର ଲକ୍ଷ୍ୟ, ମୋର ଇଚ୍ଛା ଥିଲା, ଘରର ଆବଶ୍ୟକତା ଥିଲା।
ବହୁତ ଇଚ୍ଛା ଥିଲା। ଥିଲା ସବୁ।
ମୁଁ ନର୍ସିଂ ଟ୍ରେନିଂ ପକେଇଲି। ପ୍ରଥମେ ମୋର ଆସିଥିଲା ଷ୍ଟାଫ୍ ନର୍ସ MKCG medical କଲେଜରେ। ସେତେବେଳେ କୋର୍ସ ଥାଏ 3 ବର୍ଷ 6 ମାସ। 3 ବର୍ଷ 6 ମାସ ବ୍ରହ୍ମପୁର ଯିବି, ବାପାଙ୍କ ପାଖରେ ପଇସା ନାହିଁ। ଏତେ ପଇସା ମୋତେ 3 ବର୍ଷ 6 ମାସ ପଇସା ବାପା ଦେବେ କେଉଁଠୁ? ତାପରେ ଇଏ ଆସିଲା ହେଲ୍ଥ ୱାର୍କର, ସ୍ୱାସ୍ଥ୍ୟ କର୍ମୀ ଆଇଲା, ଦେଢ଼ ବର୍ଷ କେନ୍ଦ୍ରାପଡ଼ା।
ସେଇଥିରେ ଯିଏ ସେଇଟା ଛାଡ଼ିବ ସେ ହେଲ୍ଥ ୱାର୍କର ନେବ।
ସେଇଟା ଛାଡ଼ିକି ଏଥିରେ ଗଲି ଆଉ। ତାପରେ ଟ୍ରେନିଂ।
ଆଡ଼ମିସନ୍ ସେଟା କୋଉଠି ପଢ଼ିଲେ? ସେ ବ୍ରହ୍ମପୁରରେ?
ନା, ସେଇଟା କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ାରେ ପଢ଼ିଲେ।
କେନ୍ଦ୍ରାପଡ଼ାରେ ଦେଢ଼ ବର୍ଷ।
ବାହାଘର ହେଇନଥିଲା?
ନା, ବାହାଘର ହେଇନଥିଲା। କେନ୍ଦ୍ରାପଡ଼ାରେ ଟ୍ରେନିଂ କମ୍ପ୍ଲିଟ୍ କଲା ପରେ ଚାକିରି।
ଚାକିରି, ପ୍ରଥମ ଚାକିରି କୋଉଠି ପୋଷ୍ଟିଂ ହେଲା?
ପ୍ରଥମେ ପୋଷ୍ଟିଂ ହେଲା ଏରସମା। ଏରସମାରେ ପୋଷ୍ଟିଂ ହେଲି। ତା 2 ବର୍ଷ ପରେ ମୋର ବାହାଘର ହେଲା। ବାହାଘର ହଜବାଣ୍ଡ ସାମ୍ବାଦିକ ଥିଲେ ମାତୃଭୂମିରୁ।
ହଜବେଣ୍ଡ କ'ଣ କରନ୍ତି?
ସିଏ ସାମ୍ବାଦିକତା କରୁଥିଲେ। ଏବେ ଦୁଇଟା ନିଜର ପେପର ବାହାର କରୁଛନ୍ତି, ଆଉ ଇଏ କରିପାରୁନାହାନ୍ତି।
ଆଚ୍ଛା, ଚାକିରି କେବେ ଛାଡ଼ିବାକୁ ପଡ଼ିନି ଆପଣଙ୍କୁ?
ନା, ଚାକିରି ଛାଡ଼ିଲା ଭଳିଆ ଅବସ୍ଥା ମୋର ନାହିଁ।
ନାହିଁ।
ଚାକିରି କି ଛାଡ଼ିଲେ ଆଉ ଚଳିବି କେମିତି?
ଆପଣ ଏତେ ବର୍ଷ ଧରି କରୁଥିଲେ, ଏଇ ଯେଉଁ ପୁରସ୍କାରଟା ଆପଣ ପାଇଛନ୍ତି, କେମିତି ସେ ପୁରସ୍କାରଟା ପାଇଲେ? ମାନେ କେଉଁ କାମରେ ଆପ୍ଲାଏ କଲେ ନା କ'ଣ କେମିତି?
ଏଇଟା ଆମର ଆମେ ତ ଫିଲ୍ଡରେ କାମ କରିବୁ। ଫିଲ୍ଡ
କ'ଣ କାମ ଆପଣଙ୍କର ବେସିକାଲି?
ବେସିକାଲି ଗର୍ଭବତୀ ମା ପିଲାଙ୍କ ଟୀକାକରଣ, ଆଉ କିଶୋରୀ ବାଳିକାଙ୍କୁ ସଚେତନ, ନ୍ୟୁଟ୍ରିସନ୍ ଡେ, ଏସବୁ ଆମର କାମ। ଆମର କାମ ୟାପରେ ମୋର ପ୍ରମୋସନ୍ ହେଇଗଲା, ମୁଁ ଲେଡ଼ି ହେଲ୍ଥ ଭିଜିଟର ହେଇଗଲି। କାମ ଦେଖିବା ପାଇଁ, ସୁପରଭିଜନ କରିବା ପାଇଁ।
ସୁପରଭିଜନ।
ହେଲ୍ଥ ମିଶନର ଲକ୍ଷ୍ୟ ସବୁବେଳେ ରହିଲା ମାତୃ ମୃତ୍ୟୁ ହାର କେମିତି କମିବ, ଶିଶୁ ମୃତ୍ୟୁ ହାର କେମିତି କମିବ। ଏ କାମ କଲାବେଳେ ଆମର ଯେଉଁ ପୁରୁଣା ପ୍ରଥା ରହିଛି, ଲୋକମାନେ ତାକୁ ମନକୁ ବଦଳେଇକିରି ନୂଆ ଜିନିଷକୁ ଗ୍ରହଣ କରିବା ସବୁବେଳେ କଷ୍ଟ।
ସବୁବେଳେ କଷ୍ଟ।
ସବୁବେଳେ କଷ୍ଟ। ପରିବାରକୁ ସୀମିତ ରଖିବା, ପରିବାର ସୀମିତ ରହିଲେ ପିଲା ଉଚ୍ଚଶିକ୍ଷିତ ହେଇପାରିବ,
ଭଲରେ ମଣିଷ ହେଇପାରିବ, ସ୍ୱାସ୍ଥ୍ୟ ଭଲ ରହିବ।
ଏସବୁ କାମ ଆମେ ଘର ଘର ବୁଲିକିରି ମୁଁ ଦେଖେ। ଗୋଟିଏ ୱାର୍କର କାମ କରିକିରି ଯାଇଛି, କେତେ ଦୂର ଠିକ୍ କରିଛି। ଗୋଟେ ଗର୍ଭବତୀ ମାଆର ସେ ଯତ୍ନ ନେବ, ରେଜିଷ୍ଟ୍ରେସନ କରିବ, ନ୍ୟୁଟ୍ରିସନ୍ ଡେକୁ, ହେଲ୍ଥ ନ୍ୟୁଟ୍ରିସନ୍ ଡେକୁ ଡାକୁଛି, ପ୍ରକୃତରେ ସେ କେତେ ଉପକୃତ ହେଉଛି। ମୁଁ ନିଜେ ଘରେ ଘରେ ବୁଲିକିରି ଦେଖେ। ଯଦି କିଛି ପାଇଲି, ମାରେ ଏ କାମଟା ଆଉ ଟିକେ ଏମିତି କଲେ ଭଲ ହେବ। ଯଦି କେଉଁଠି ମୋ ୱାର୍କର ମୋତେ କହିଲେ, ଦିଦି ଏଇ ବସ୍ତିରେ ଲୋକମାନେ ଜମା ବୁଝୁନାହାନ୍ତି, ତାହେଲେ ମହିଳାମାନଙ୍କୁ ଡାକ। SSG group ଅଛି, ମହିଳା ସମିତି ଅଛି, ଆମେ ତାଙ୍କ ଥ୍ରୁରେ ତାଙ୍କ ଭିତରେ ପଶିପାରିବା। ଆମେ ଯେପର୍ଯ୍ୟନ୍ତ ଜଣଙ୍କ ମନ ଭିତରେ ନ ପଶିଛୁ, ତା ମନକୁ ବଦଳେଇବୁ କେମିତି?
ବଢ଼ିଆ କଥା କହିଲେ।
ମନ ଭିତରେ ପଶିବାକୁ ହେବ। ପଶିବା ପାଇଁ କ'ଣ ଦରକାର? ତାଙ୍କ ମନରେ କୌଣସି ଭୟ ରହିବ ନାହିଁ ଆମକୁ ପ୍ରଶ୍ନ ପଚାରିବା।
ସେତିକି ଫ୍ରି ହେବା ଦରକାର।
ସେତିକି ସେମାନେ ଆମ ପାଖରେ ଫ୍ରି ହେବେ। ଯେକୌଣସି କଥା ଯେଉଁ ମୁହୂର୍ତ୍ତରେ ଆମକୁ ଫୋନ୍ କରି ପଚାରି ପାରିବେ। ଯଦି ମୋ ଠାରୁ ସେମାନେ ଫୋନ୍ ମାଧ୍ୟମରେ ହେଉ, ତାଙ୍କ ଘରକୁ ଯାଇକିରି ହେଉ, ସେବାଟା ପାଇବେ, ତାଙ୍କର ବିଶ୍ୱାସ ରହିବ ଯେ ନା ଦିଦିଙ୍କି ପଚାରିଲେ ସେ ତ କହିବେ ନିଶ୍ଚୟ। ସିଏ ରାତି ଅଧରେ ହେଇପାରେ, ଦିନ ଦ୍ୱିପହରେ ହେଇପାରେ, ଯେତେବେଳେ ବି ହେଇପାରେ।
ଯେତେବେଳେ
କାରଣ ଗୋଟେ ମାଆର ପିଲା ଦେହ ଖରାପ ହେବ, ସେଠି ଆଉ କଣ ସେ ତିଥିବାର ନକ୍ଷତ୍ର ଦେଖିକିରି ଆସିବ ନା? ଆମ ଚାକିରି 4ଟାରେ ଛୁଟି ହେଇଗଲା ବୋଲି ଆମେ କହିପାରିବୁ? ଆମ ଫିଲ୍ଡର ଯେମିତି ସୀମା ନାହିଁ, ତାଙ୍କର ବି ପଚାରିବାର କୌଣସି ଗାଇଡ଼ଲାଇନ୍। ମୁଁ ରାତି 12ଟା, 1, 2ଟା କିଛି ନାହିଁ, ଫୋନ୍ଟି ମୋ ମୁଣ୍ଡ ତଳେ ସବୁବେଳେ ଥୁଆ ହେଇଥିବ। ଯେତେବେଳେ ଯିଏ ଫୋନ୍ କଲା, ମୁଁ ଫୋନ୍ଟା ଉଠେଇବି, ତାକୁ ଉତ୍ତର ଦେବି। ଯଦି ଦରକାର ଥିବ ଯିବା ପାଇଁ, ଇମିଡ଼ିଏଟ୍ ଯିବି। ଆଉ ସବୁଠାରୁ ବେଶୀ ଧନ୍ୟବାଦ ମୋ ହଜବେଣ୍ଡକୁ ଦିଏ।
ବହୁତ
ମୁଁ ଯେତେବେଳେ ଡାକେ, ଏ ଚାଲ ଟିକେ ଯିବା ସେ ବସ୍ତିକି, ଏତେ ରାତିରେ ଯିବା? ମୁଁ ତା ପିଲାଟାର ଯଦି କ'ଣ ହେଇଯାଏ, ତାକୁ କ'ଣ ଆମେ ଫେରେଇ ପାରିବା? ଯଦି ମୋ ଦେଖିବାରେ ମୁଁ ତାକୁ ଡାକ୍ତରଙ୍କ କତିକି ପଠେଇ ପାରିବି, ସେ ତ ସେତିକି ଆଶ୍ୱସ୍ତି ହେବ। କାଲିକି ଯେତେବେଳେ ସେଇ ଗାଁକୁ ମୁଁ ଯିବି, ଓ ଦିଦି କାଲି ପୁରା ରାତିରେ ଟିକେ ଡାକିଥିଲି, ତମେ ଆସିନଥିଲ। ମୁଁ ଏଇଟା ଟଲରେଟ୍ କରିପାରିବିନି। ମୁଁ କିନ୍ତୁ ଏଇଟାକୁ ଆଜି ହଁ, ସାହାଯ୍ୟ କରନ୍ତି ସବୁବେଳେ।
ହଜବେଣ୍ଡ ବହୁତ ସାହାଯ୍ୟ କରନ୍ତି।
ଆଉ କେତେବେଳେ ଗଲେ, କେତେବେଳେ ମୁଁ ଆସିଲି, ସେ କୌଣସି ଦିନ କୋଶ୍ଚିନ୍ କରନ୍ତି ନାହିଁ ଯେ ତୁ ଏବେ ତ ଡ୍ୟୁଟି ନଥିଲା, ଯାଇଥିଲୁ କୁଆଡ଼େ? ସେ ନା।
ଘରେ ଆଉ କେହି କୋଶ୍ଚିନ୍ କରିନାହାନ୍ତି? ଶାଶୁ ଶ୍ୱଶୁର କେହି କରିନାହାନ୍ତି?
ନା, ଶାଶୁ ଶ୍ୱଶୁର ତ ଏକ୍ସପାୟାର କରିଗଲେଣି। 92 ଠାରୁ। ଶାଶୁ ଏକ୍ସପାୟାର କରିଗଲେ 97 ଠାରୁ। ସେ ବି କେବେ କୁହନ୍ତିନି, କାରଣ ମୁଁ ମୋ ଘର କାମକୁ ଅବହେଳା କରେ ନାହିଁ ନା ପିଲାମାନଙ୍କୁ ଅବହେଳା କରେ ନାହିଁ କି ସ୍ୱାମୀ।
ପିଲା କେତେ ଜଣ ଆପଣଙ୍କର?
ମୋର ପୁଅଟିଏ, ଝିଅଟିଏ।
ବଡ଼ ବଡ଼ ହେଇଗଲେଣି?
ବଡ଼ ବଡ଼ ହେଇ ନାତି ହେଇଗଲେ।
ଆରେ ବାह!
ଚାକିରି ଆଉ 2 ବର୍ଷ ଅଛି ଆଉ।
ତାହେଲେ ଏଇ ପୁରସ୍କାରଟା କେମିତି ପାଇଲେ ଆପଣ?
ଏଇ
ଫ୍ଲୋରେନ୍ସ ନାଇଟିଙ୍ଗେଲ ପୁରସ୍କାର ସେବା ପାଇଁ ପାଇଛନ୍ତି।
ସେବା ପାଇଁ ନାଇଁ, ମୁଁ 1997 ମସିହାରେ ମୋତେ ମଦର ଟେରେସା ଆୱାର୍ଡ଼ ମିଳିଥିଲା, ଗଭର୍ଣ୍ଣର ଦେଇଥିଲେ।
ବହୁତ ବଢ଼ିଆ।
ସେଇଠୁ ମୁଁ ମୋ ସବୁବେଳେ ପୁରସ୍କାର ଓରିଏଣ୍ଟେଡ଼ ମୋ ମନ ନୁହଁ, କିନ୍ତୁ ଲୋକଙ୍କ ପାଇଁ ଯେଉଁଦିନ କାମ କରେ, ଗୋଟିଏ ଦିନର ମଜୁରୀ ମୁଁ ଭଗବାନଙ୍କ ଠାରୁ ଆଣେ, ସେ ମଜୁରୀ ମୋତେ ପ୍ରାପ୍ୟ ହେବା ଯାଏ ମୋ ହୃଦବୋଧ ନହେଲେ ମୋତେ ଶାନ୍ତି ଲାଗେନି।
ବହୁତ
କାରଣ ଆଜିର ମଜୁରୀର ହକ୍ ମୁଁ ହୟା କରେ। ଓଭର ଟାଇମ୍ କଲେ ଓଭର ଟାଇମ୍ ମିଳିବ, କିନ୍ତୁ ଆଗ ତ ମଜୁରୀଟା ଦରକାର। ମୋ ପିଲାଙ୍କୁ ମୁଁ ପଛରେ ପକେଇକିରି
ଆପଣ ଯାଇକି କାମ କରିଛନ୍ତି।
ମୁଁ କାମ କରେ, ସେ ବାତ୍ୟା ବନ୍ୟା ଯେମିତିଆ ସମୟ ହଉ।
ଯାହାର ମଜୁରୀ ଆପଣଙ୍କୁ ଈଶ୍ୱର ଦଉଛନ୍ତି।
ତା ଦରବାରରେ ମୁଁ ମୂଲିଆ। ମୁଁ ସବୁବେଳେ ଗୋଟେ ମୂଲିଆ।
ମଦର ଟେରେସା ଆୱାର୍ଡ଼ କୋଉଠୁ ପାଉ? ଆମ ରାଜ୍ୟରୁ ପାଇଥିଲେ?
ହଁ, ଗଭର୍ଣ୍ଣର ଦେଇଥିଲେ।
ଆଚ୍ଛା, ଆଉ ୟା ପାଇଁ?
ଇଏ ଆୱାର୍ଡ଼ ରାଷ୍ଟ୍ରପତି ଦେଲେ।
କେମିତି ୟା ପାଇଁ କ'ଣ ଆପ୍ଲାଏ କରାଯାଇଥିଲା?
ନାଇଁ, ବାହାରେ।
ନା ଆପଣଙ୍କ ନାଁ କିଏ ସଜେଷ୍ଟ?
ନା, ସିଏ ବାହାରିବ। ସେମାନେ ଇଣ୍ଡିଆନ୍ ନର୍ସିଂ କାଉନସିଲ୍ ସବୁ ମେଡ଼ିକାଲକୁ ଚିଠି କରନ୍ତି, ସବୁ କ୍ୟାଟେଗୋରୀର ହେଲ୍ଥ ୱାର୍କର, ହଁ, ତାଙ୍କ କାମର ପରଫର୍ମାନ୍ସ ପଠାଅ CCR ସହିତ, ତାକୁ ସବୁ ଡକୁମେଣ୍ଟାରୀ ପ୍ରୁଫ୍ ରଖିକିରି ପଠେଇବେ।
ନାଁ ପଠାଇବା।
ସେଇଟା ଆମ ସାର୍ ପଠେଇଲେ।
କିଏ ଆପଣଙ୍କ ସାର୍ ନାଁଟା କହିବେ?
ଆମର ପ୍ରସନ୍ନ କୁମାର ପଣ୍ଡା, ଡାକ୍ତର ପ୍ରସନ୍ନ କୁମାର ପଣ୍ଡା, ଆମ କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ।
କୁଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର
ସିଏ ସବୁ ସାର୍ଟିଫାଇ କରି ପଠେଇଥିଲେ। ତାପରେ ସେ ଭୁବନେଶ୍ୱର ହେଲ୍ଥ କମିଟିକି ଗଲା, ସେଠୁ ସିଏ ପଠେଇଥିବେ
ଗଲା। ସେଣ୍ଟରକୁ ପଠେଇଥିବେ।
ଅଲ୍ ଓଡ଼ିଶାର ସମସ୍ତଙ୍କର ସେଇଠିକି ଆସେ ସେଇଠୁ।
ଏଇଟା କ'ଣ ଗୋଟେ ବର୍ଷ ଜଣେ ପାଆନ୍ତି?
ଗୋଟିଏ ବର୍ଷରେ ଜଣେ ପାଇପାରିବେ, 2 ଜଣ ବି ଯଦି ସିଲେକ୍ସନ ହେଲେ ପାଇପାରିବେ, ଜମା ବି ନ ପାଇପାରିବେ। ଆମର ଯଦି ନହେଲା, ତାଙ୍କ ଗାଇଡ଼ଲାଇନ୍ କି ଟଚ୍ କଲା ନାହିଁ, ଜମା ବି ନ ପାଇପାରନ୍ତି।
ନହେଲେ କାମ ଯଦି ଠିକ୍ ନ କରିଥିବେ। ଆପଣ କେତେ ଖୁସି ହେଲେ ଏ ପୁରସ୍କାର ପାଇକିରି? ବହୁତ ଖୁସି?
ହଁ, ବହୁତ ଖୁସି ହେଲି।
ଏ ପୁରସ୍କାର ସ୍ୱରୂପ କ'ଣ ମିଳିଛି ଆପଣଙ୍କୁ?
ଏପର୍ଯ୍ୟନ୍ତ ଆସିନି।
କ'ଣ ମିଳିବାର ଅଛି?
ସାର୍ଟିଫିକେଟ୍ ଆଉ କ'ଣ ଦେବେ ମୁଁ ଆଉ କହିପାରିବିନି। ସାର୍ଟିଫିକେଟ୍ ପାଇଁ ଫଟୋ ନେଇଥିଲେ ଜାଣିଛି।
ଆପଣ ଯିବେ ଆଣିବା ପାଇଁ ନା ସେ ପଠେଇବେ?
ସେ ପଠେଇବେ।
ଆପଣଙ୍କୁ ଏବେ ମାନେ ବହୁତ ନିଜକୁ ବହୁତ ମାନେ ଗର୍ବ ଅନୁଭବ ହଉଥିବ, ନିଜକୁ କୃତାର୍ଥ ବି ଭାବୁଥିବେ ଯେ ଗୋଟେ କାମ ମନ ଦେଇ କରିଛନ୍ତି, ଯାହାର ଫଳ ଈଶ୍ୱର ଦଉଛନ୍ତି।
କାମ, ହଁ ମ୍ୟାଡ଼ାମ, ଖୁସି ମନ ଗର୍ବ ହଏନି। କାହିଁକି ନା ମୋ ଭଳିଆ ବହୁତ ଭଉଣୀମାନେ କାମ କରୁଛନ୍ତି। କାମ ନ କଲେ କେବେ କାମ ସକ୍ସେସ୍ ରାଜ୍ୟ ଆଗେଇବ ନାହିଁ ସ୍ୱାସ୍ଥ୍ୟ ସେବାରେ। ସେଇଠି 19-20 କେଉଁଠି ହେଇଯାଏ।
ଆଜ୍ଞା ହଁ ହଁ, କମ ବେଶୀ।
କିନ୍ତୁ ସବୁ ଭଉଣୀମାନେ ଖଟୁଛନ୍ତି, କାମ କରୁଛନ୍ତି, ଆଉ ସମସ୍ତେ ନିଷ୍ଠାପର ସହିତ କଲେ କାଲିକି ଯେ ନ ପାଇବେ ସେମିତି କିଛି କହିହେବନି।
କୋଉଠି। ଆପଣମାନଙ୍କ କାମର ମୁଖ୍ୟ ଉଦ୍ଦେଶ୍ୟଟା କ'ଣ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୁସ୍ଥ ମା, ସୁସ୍ଥ ଶିଶୁ। ସାମାଜିକ ସୁସ୍ଥତା କହିଲେ ସମାଜର ମୌଳିକ ହେଉଛି ପରିବାର। ଗୋଟିଏ ପରିବାର ଯଦି ସୁସ୍ଥ ନ ରହିଲା, ସମାଜ କେମିତି ସୁସ୍ଥ ରହିବ? ପରିବାରର ମୁଖ୍ୟ ହେଉଛନ୍ତି ମା, ପିଲା। ମା ଯଦି ସଚେତନ ନହେଲା, ଶିକ୍ଷା ପ୍ରତି ହେଉ, ସ୍ୱାସ୍ଥ୍ୟ ପ୍ରତି ହେଉ, ସାମାଜିକ କ୍ଷେତ୍ରରେ ହେଉ, ଅର୍ଥନୈତିକ ହେଉ, ମା ଯଦି କାପାବିଲ ନହେଲା, ପିଲା କେମିତି ହେଇପାରିବ? ମୂଳରୁ ମା ମାନଙ୍କୁ ସଚେତନ କରିବା ଆମ କାମ। ଆମକୁ ଦିଆହେଇଛି ସ୍ୱାସ୍ଥ୍ୟ ବିଭାଗର। ଆମେ ସ୍ୱାସ୍ଥ୍ୟ ଭିତ୍ତିକ ଯେତେ ପ୍ରୋଗ୍ରାମ ଆମର ହେବ, ମୁଁ ଚେଷ୍ଟା କରେ ମୋ ଏରିଆରେ ସବୁ ମା ମାନେ ଜାଣିଥିବେ ଯେ ପଲ୍ସ ପୋଲିଓ ହେଉଛି, ମୋ ପିଲାକୁ ମୁଁ ନେଇକିରି ଯିବି। ପଲ୍ସ ପୋଲିଓ କ'ଣ, କାହିଁକି ଦେବି, କେଉଁ ଦିନ ହେବ, ଏଇଟା ଯେମିତି ସମସ୍ତେ ଜାଣିଥିବେ।
ସେଟା ସମସ୍ତେ ଜାଣିଥିବେ।
ଟୀକାକରଣ ପ୍ରତି ବୁଧବାର, କେଉଁ ବୁଧବାର କେଉଁ ଏରିଆରେ ହେଉଛି, ମା ଜାଣିଥିବ ମୋର ପ୍ରଥମ ବୁଧବାର କି ଦ୍ୱିତୀୟ ବୁଧବାର କି ତୃତୀୟ ବୁଧବାର କି ଚତୁର୍ଥ ବୁଧବାର ମୋ ପିଲାକୁ ନେଇକିରି ଯିବି, ମୋ ପିଲାକୁ କେଉଁ ଟୀକା ଦେଇଥିଲି, କେଉଁ ରୋଗ ପାଇଁ, ଆଜି କ'ଣ ଦେବାକୁ ଯିବି। ଯଦି ମାଟିଏ ଜାଣିଲା, ମା ତା ହକ୍ ଛଡ଼େଇ ଆଣିପାରିବ ସରକାର ଠାରୁ, କିନ୍ତୁ ବାପା ଆଣିପାରିବେନି। ବାପା ସହଯୋଗୀ, କିନ୍ତୁ କର୍ତ୍ତବ୍ୟ ବାପା ସହଯୋଗୀ।
ବାପା ସହଯୋଗୀ।
ବାପା ନଥିଲେ କ'ଣ ଆଉ
ସଂସାର ଚାଲିବ? ଆପଣଙ୍କ ସ୍ୱାମୀ ଆପଣଙ୍କୁ ସାହାଯ୍ୟ କଲେ ବୋଲି ଆପଣ ଏତେ ବଢିଆରେ କରିପାରିଛନ୍ତି।
ଚାଲିବ? ଏତେ ବାଟ ଗଲି। ଆଜି ମୋ କାମ ପରେ କିଛି ଓଭର କାମ ଭଗବାନଙ୍କୁ ଶାନ୍ତି ଦେଇଛି ବୋଲି ସେ ମୋତେ ସେଇଠି ପହଞ୍ଚେଇଛନ୍ତି। ସେ ଓଭର କାମ କରିବା ପାଇଁ ମୋତେ ସାହାଯ୍ୟ କିଏ କଲେ? ବାପା କ'ଣ, ମୋ ସ୍ୱାମୀ ମୋତେ କଲେ ନା ଆଉ। କିନ୍ତୁ ପୁରୁଷ ନଥିଲେ କ'ଣ କେମିତି ନାରୀ ଆଗକୁ ଯିବ?
କେମିତି ନାରୀ ଆଗକୁ ଯିବ? ସହଯୋଗ ଉଭୟଙ୍କୁ ଉଭୟଙ୍କର।
ପୁରୁଷ ନାରୀ ଇଚ୍ଛାମତି, କିନ୍ତୁ ପୁରୁଷର ସହମତି। ନାରୀ ତାର ଇଚ୍ଛାରେ କାମ କରିବାକୁ ଚାହେଁ। ତା ଇଚ୍ଛା ହେଉଛି ଗୋଟେ ଯେମିତି ଅମୃତମୟ ଇଚ୍ଛା। ସେ ଯାହା ଭାବେ ଅମୃତ, ଯାହା କରେ ଅମୃତ। ସେ କାହା ପାଇଁ କ'ଣ ନହେଲେ ତା ପିଲା ପାଇଁ, ତା ଘର ପାଇଁ ଅମୃତ। କିନ୍ତୁ ସେଇଟାକୁ ଯଦି ଜଣେ ପୁରୁଷ ନ ବୁଝିବ, ଆଉ ସେ କ'ଣ କରିପାରିବ?
ତାହେଲେ ସେ କ'ଣ କରିପାରିବ?
ତା ଇଚ୍ଛା ଆଉ ସଜଳ ରୂପରେଖ କେମିତି ନେବ?
କେତେ ସୁନ୍ଦର ଆପଣ କହିଲେ। ଆଚ୍ଛା, ଜଣେ ସେବା ମନୋବୃତ୍ତି ମାନେ ଜଣଙ୍କର କେମିତି ଆସିବ, ଜଣେ ସେବା କ୍ଷେତ୍ରରେ କାମ କଲେ ସେ କୋଉ ଧରଣର ମନୋବୃତ୍ତି ତାଙ୍କର ହେଇଥିବା ଦରକାର?
ପ୍ରଥମେ ମୁଁ ଜଣେ ସେବିକା, ମୋର କାମ ହେଉଛି ସେବା କରିବା। ମୋ ମନକୁ ମୁଁ ମାନେ ଯେମିତି ଦୁବ ଘାସ ଭଳିଆ କରିବି, କୋମଳ ହେଇଥିବ, କୋମଳ ନିର୍ମଳ, ନା, ବିକାର ନଥିବ।
କୋମଳ ନିର୍ମଳ, ବିକାର ନଥିବ।
ବିକାର ହେଲେ ମୁଁ କାମ କରିବି କେମିତି? ସାଇବାବା କହିଛନ୍ତି, ଗୋଟେ ପ୍ରାର୍ଥନାରତ କଣ୍ଠ ଅପେକ୍ଷା ଗୋଟେ ସେବାରତ ହାତ ହେଉଛି ଅଧିକ ପବିତ୍ର। ତେଣୁ ମୁଁ ଯଦି ଜଣଙ୍କର ଘାଟିଏ ସଫା କରିବାକୁ ଯିବି, ପ୍ରଥମେ ମୁଁ ପୂଜ ହାତରେ ଧରିବି ନା ଆଉ। ସେଇଟା ଯଦି ମୋ ମନରେ ବିକାର ଆସିବ, ମୁଁ କାଲି ଆଭଏଡ଼ କରିବି, ମୋର କାମ ଅଛି, ମୁଁ ଯାଇପାରିବିନି।
ତାହେଲେ ଆଉ କେମିତି କରିପାରିବି?
କିନ୍ତୁ ସିଏ ମୋତେ ଅପେକ୍ଷା କରିଥିବ। କାମଟା ଆନ୍ତରିକତାର ସହିତ କଲେ ଗୋଟେ ମାତୃତ୍ୱର ମମତା ଆସିବ। ବିକାରର ସହିତ କଲେ ସରକାର ଚାକିରିର ଘଣ୍ଟି ଭଳିଆ ସରିଲା।
ଘଣ୍ଟି ବାଜିଲେ ସରିଲା।
ଆଉ ମୁଁ ମୋ କାମକୁ କେବେ ସରକାରୀ ଘଣ୍ଟି ସାଙ୍ଗରେ ତୁଳନା ନା, ମୁଁ ଯେତିକି ଜାଣିଛି, ଯେତିକି କରିପାରିବି, ମୁଁ ତାକୁ ଦବାରେ କେବେ କାପଣ୍ୟ କରେନି।
ବାନ୍ଧି ନାହାନ୍ତି। ଆପଣଙ୍କ ଏରିଆରେ ଆପଣ କେତେ ମାନେ ଜନସଂଖ୍ୟା କମେଇଛନ୍ତି ବୋଲି ଭାବୁଛନ୍ତି?
ପପୁଲେସନ୍ ତ ନିଶ୍ଚୟ କମିଲାଣି। ଫ୍ୟାମିଲି ପ୍ଲାନିଂ ଅପରେସନ୍ ବର୍ତ୍ତମାନ ମା ମାନେ ସଚେତନ ହେଲେ। ମୁଁ 1983 ମସିହାରେ ଚାକିରି କଲାବେଳେ ପ୍ରଥମ କାମ ଥିଲା ଫ୍ୟାମିଲି ପ୍ଲାନିଂ। କେମିତି ପରିବାର କଣ୍ଟ୍ରୋଲ ହେବ। ସେତେବେଳେ ତମେ ବୁଝେଇ ସୁଝେଇ ଯେତେ ଆଣିକିରି ଟେବୁଲ ଉପରେ ଶୋଇଥିବ, ଯେମିତି ସେ ଦେଖିଲେ ଡାକ୍ତର ଆସିଲେ, କିଏ କୁଆଡ଼େ ପଳେଇବେ। ଯେତେ ସୋଧା ଖାଉ, ସାର୍ କେଉଁ ସାର୍ ବୁଝନ୍ତି କ'ଣ କରିବା, ଆଉ ଦିଦି କ'ଣ କରିପାରିବେ। କିନ୍ତୁ ବର୍ତ୍ତମାନ ମା ମାନେ କହୁଛନ୍ତି ଆମର ଗୋଟିଏ ପିଲା ଦରକାର।
ଆରେ ବା,
ଆମର ଗୋଟିଏ ପିଲା ଦରକାର। ଏଇଟା କେବଳ ସମ୍ଭବ ହେଇଛି ଆମର ଯେଉଁ ସଚେତନ କାର୍ଯ୍ୟକ୍ରମ କିଶୋରୀ ବାଳିକା ଠାରୁ। ଆଜି ଜଣେ କିଶୋରୀ ବାଳିକା, ଆଜି ଗୋଟିଏ କନ୍ୟା ଭ୍ରୂଣ, କନ୍ୟା ଭ୍ରୂଣଠାରେ ଲୁଚି ରହିଅଛି ମାତୃତ୍ୱର ଏକ ସତ୍ତା।
ମୁଁ ସେଇ କଥା ପଚାରିଥାନ୍ତି, ପୁଅ ଝିଅର ଭେଦଭାବ ଆପଣ କେତେ ଅନୁଭବ କରିଛନ୍ତି ଯେତେବେଳେ ମା ମାନଙ୍କ ପାଖକୁ ଯାଇଛନ୍ତି? କମିଗଲାଣି?
ହଁ, କମିଲାଣି, ବହୁତ କମିଲାଣି। ପୁଅ ଝିଅ ମାନେ 7ଟା ଝିଅ ହଉ, ପୁଅଟାଏ ଦରକାର।
ହଁ, ସେଇଥିପାଇଁ।
ମା ବରଂ ଦୁର୍ବଳ ହେଇ ହେଇ କତରାରେ ଲାଗିଯାଉ, କିନ୍ତୁ ଶାଶୁ ସ୍ୱାମୀଙ୍କର ଟର୍ଚର ପୁଅଟାଏ ଦରକାର।
ପୁଅଟା
ଇଏ କଥା ଆଉ ଏବେ ପ୍ରାୟ ନାହିଁ। ଝିଅମାନଙ୍କୁ ଆଉ ଝିଅ ଭଳିଆ କେହି ଭାବୁନାହାନ୍ତି। ସେଇଟା ଗୋଟେ ଭାରି ଖୁସିର କଥା।
ସେମାନେ ସମାନ, ସବୁ ପୁଅ ଯାହା କରିପାରିବ ଝିଅ ବି ତାହା କରିପାରିବ।
ସବୁ ସମାନ, ଝିଅ ସେଇଆ କରିପାରିବ।
ଏଇଟା ବୁଝିଯିବା କଥା, ବୁଝିଗଲେଣି ନାଇଁ କି?
ହଁ, ବୁଝିଗଲେଣି।
ଆପଣଙ୍କର ଆଉ 2 ବର୍ଷ ଚାକିରି ଅଛି କହୁଛନ୍ତି, ମାନେ ଆପଣଙ୍କୁ ଗୋଟେ ମାନେ ହୃଦବୋଧ ହେଇଛି ଯେ କିଛି ଗୋଟେ କରିଛି, ମନୋଭାବ ବଦଳେଇଛି?
ହଁ, ମନ ବୁଝେ। ଯଦିଓ 100କୁ 100 କେବେ ହେଇନି, ତଥାପି ଆମେ ଚେଷ୍ଟା ତ ଲାଗି ରହିଛି।
ଚେଷ୍ଟା ଆଜ୍ଞା।
ଆଉ ଗୋଟିଏ ଦିନରେ ତ ମନ ପରିବର୍ତ୍ତନ ହେବ ନାହିଁ। ମାନସିକ ପରିବର୍ତ୍ତନ କରିବାକୁ ସବୁଠାରୁ କଷ୍ଟ।
ଆଜ୍ଞା, ବହୁତ କଷ୍ଟ।
ବହୁତ କଷ୍ଟ। ସେ ଜେନେରେସନ୍ ପରେ ଜେନେରେସନ୍ ଚେଞ୍ଜ ହେବ। ଆଜି ଗୋଟିଏ କିଶୋରୀ ବାଳିକା ତା ମା ଠାରୁ ଯେତିକି ଦେଖିଲା, ସିଏ ଯେତେବେଳେ ପଢ଼ିକିରି ସେଇ ଷ୍ଟେଜକୁ ଯିବ, ସେ କହିବ ନାଇଁ ଆଉ ଟିକେ ମୁଁ ପରିବର୍ତ୍ତନ ହେବି।
ଆଉ ଟିକେ ହଁ।
ସେଇ ଷ୍ଟେଜ ବର୍ତ୍ତମାନ ଆମର ଧାରାରେ ଅଛି, ଚାଲିଛି। ଆଉ ସେମିତି କହିବାକୁ ଗଲେ ଏବେ ବି ବସ୍ତି ବାସିନ୍ଦାରେ ପୁରୁଣା କଥା କିଛି ଦେଖା ଦେଉଛି, ତାକୁ ବି ଆମେ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛୁ।
ଅଛି।
ଆଉ ତ ଆମେ କାହାକୁ ଆଇନ ଅନୁସାରେ ଦଣ୍ଡ ଦେଇପାରିବୁ ନାହିଁ, କେବଳ ବୁଝେଇବା ଆମ କାମ।
କେବଳ ବୁଝେଇବେ।
କେବଳ ବୁଝେଇବା। ସିଏ କ'ଣ କଲେ।
କେବେ କିଛି କଷ୍ଟ ଆସିଛି ଆପଣଙ୍କର ଚାକିରି ଜୀବନରେ? ଏମିତି ସଂଘର୍ଷ କରିବାକୁ ପଡ଼ିଛି ନା?
ହଁ, ଚାକିରି ଜୀବନରେ ସଂଘର୍ଷ କରିବାକୁ ପଡ଼ିଛି। ବିନା ସଂଘର୍ଷରେ କେବେ ଆଗକୁ
କ'ଣ ତେବେ ବି ଗୋଟେ ଯୋଡ଼େ କଥା?
ମୋ ଚାକିରି କଥା ମୁଁ କହୁଛି। ଆମର ଥରେ ଫ୍ୟାମିଲି ପ୍ଲାନିଂ ଅପରେସନ୍ ଚାଲିଥାଏ। 2 ଜଣ ସ୍ତ୍ରୀ ଲୋକ ମୋତେ କହିଲେ ଆମେ କାଲି ଅପରେସନ୍ ହେଲା। ତାଙ୍କ ସ୍ୱାମୀମାନେ ବି ମତ ଦେଲେ। ସେମାନେ ଆସି ଅପରେସନ୍ ହେଇସାରିଛନ୍ତି। ଆସି ଯେଉଁ ଗଣ୍ଡଗୋଳ କଲେ,
ସେଥିପାଇଁ କହୁଛି, ଏମିତି ଏମିତି ବି ଆପଣଙ୍କୁ ସମ୍ମୁଖୀନ କରିବାକୁ ପଡ଼ିଛି।
କିଏ ତା ସ୍ତ୍ରୀ କହିଲା ମୁଁ ଏକା ଯିବିନି, ମୋତେ ବାଡ଼େଇବେ। ମୁଁ କହିଲି କ'ଣ କରିବି, ନେଇକିରି ଯିବି ଛାଡ଼ିବାକୁ, ଦେଖିବା ଯାହା ହେବ। ଆଉ ମୁଁ ନେଇକିରି ଗଲି, ତା ପାଟିକି ଯେମିତି ଆସେ ଶୋଧିଲା।
ଶୋଧି ସାରିଲା ପରେ ମୁଁ ସାଇଲେଣ୍ଟ ଚାକିରି କରିଛି, ଚୁପଚାପ ରହିଲି। 5 ଦିନ ପରେ, 7 ଦିନ ପରେ ସିଲେଇ ଫିଲେଇ ଖୋଲା ସରିଲା, ତା ସ୍ତ୍ରୀ ଭଲ କାମ ଫାମ କଲା। ତାପରେ ସେ ଆପେ କହିଲା, ଦିଦି, ମୁଁ ସେଦିନ ମୋ ମୁଣ୍ଡ କାମ କଲାନି। କାହିଁକି ନା ଯଦି ମୋ ସ୍ତ୍ରୀର କ'ଣ ହେଇଯାଇଥାନ୍ତା, ମୁଁ କ'ଣ କରିଥାନ୍ତି? ମୁଁ ଅପରେସନ୍ କରିବାକୁ ଡରୁନଥିଲି, ଡରୁଥିଲି ମୋ ସ୍ତ୍ରୀ କାଳେ ମରିଯିବ। ଆଉ ମୁଁ ଆପଣଙ୍କୁ ସେଦିନ ଏତେ ଗାଳି ଦେଇଛି, ତାପରେ ବି ଆପଣ ଆମ ଘରକୁ ଆସିଛନ୍ତି, ମୋର ଭୁଲ ହେଇଯାଇଛି।
ଆପଣ କହୁଛନ୍ତି ଆଉ ମାତ୍ର 2 ବର୍ଷ ଚାକିରି ଅଛି। ଚାକିରି ପରେ କ'ଣ କରିବେ ଭାବିଛନ୍ତି? ଏଇ ସେବା କ୍ଷେତ୍ରରେ ରହିବେ ନା ଆଉ କ'ଣ କରିବେ?
ମ୍ୟାଡ଼ାମ୍, ମୁଁ ତ ଡାକ୍ତର ନୁହଁ ଯେ ଯେଉଁଠି ବସିଗଲେ ରୋଗୀ ଦେଖିବି। କିନ୍ତୁ ମୋ ସୀମିତ ଜ୍ଞାନ ଭିତରେ ଯଦି କେହି ମୋ ସେବାର ଆବଶ୍ୟକତା ପଡ଼େ, ମୁଁ କେବେ ମନା କରିବିନି। ପ୍ରଫେସନକୁ ଛାଡ଼ିକିରି କିଏ ବଞ୍ଚିପାରିବ? ଯେଉଁ ପ୍ରଫେସନକୁ ଦୀର୍ଘ 40 ବର୍ଷ ଆପଣେଇ ନେଇଛି, ତାକୁ ହଠାତ୍ କେମିତି ଛାଡ଼ିପାରିବି? ଭାବୁଛି ମୁଁ ଯେଉଁ ବସ୍ତି ବାସିନ୍ଦାରେ ରହେ, ଗାଁରେ ରହେ, ସହରରେ ରହେ, ଯେଉଁଠି ରହେ, ଯଦି ମୋ ଭଳିଆ ଅକିଞ୍ଚନର ସେବା କେହି ବି ଖୋଜେ, ମୁଁ କରିବି।
ବହୁତ ବଢ଼ିଆ, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗରେ କଥା ହେଇକିରି। ଆପଣଙ୍କର ମାନସିକତା ବିଷୟରେ ଶୁଣିକିରି ମୋତେ ବହୁତ ବେଶୀ ଭଲ ଲାଗିଲା। ବହୁତ ବହୁତ ଧନ୍ୟବାଦ। ମୁଁ ସତରେ ନିଜକୁ ମାନେ ଗର୍ବିତ ଅନୁଭବ କରୁଛି ଯେ ଆପଣଙ୍କ ଏରିଆର ମୁଁ ବି ଗୋଟେ ଝିଅ, ମୁଁ ବି କିଛି କାମ କରେ। କାହିଁକି ମୋତେ ବହୁତ ଖୁସି ଲାଗିଲା। ଆଉ ଶୁଣିଲେ ତ ଆପଣମାନେ, କେତେ ସୁନ୍ଦର ଭାବରେ ସିଏ କହିଲେ, ନାରୀର କଥା ଅମୃତ, ନାରୀର କାମ ଅମୃତ। ନାରୀ ଯାହା କରେ ତା ଅମୃତ ଭଳିଆ। କିନ୍ତୁ ନାରୀର କାମ ସେତେବେଳେ ଅମୃତ ହୁଏ ଯେତେବେଳେ ତାକୁ ଟିକେ ପୁରୁଷର ସହଯୋଗ ମିଳିଯାଏ, ଏଇଆ ନା? ତ ନିଶ୍ଚିତ ଭାବରେ ସବୁ ନାରୀ ଏମିତି ଭାବରେ କାମ କରିକି ଆଗେଇ ଯାଉଥିବେ। ଆଉ ନାରୀ ପୁରୁଷଙ୍କ ଭିତରେ ସହଯୋଗ ରହିଲେ ପରିବାର ଅମୃତମୟ, ସମାଜ ଅମୃତମୟ, ସାରା ସଂସାର ଅମୃତମୟ ହେଇଯିବ। ମୋତେ ବହୁତ ଖୁସି ଲାଗିଲା ତାଙ୍କ ସହିତ କଥା ହେଇ। ଆପଣମାନେ ନିଶ୍ଚିତ ବହୁତ ଖୁସି ହେଇଥିବେ। ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣେଇବେ। ନମସ୍କାର।